ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ କିରୋସିନ ଢାଳି ମରିବାକୁ ଯାଉଥିଲେ ମହିଳା। ନ୍ୟାୟ ନ ପାଇବାରୁ ମହିଳାଙ୍କ ଜଘନ୍ୟ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାବ୍ରା ଗାଁର ଜଣେ ମହିଳା ସ୍ୱାମୀଠାରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନାବ୍ରା ଗାଁର ହରିପଦ ଦେ 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗାଁର ଗୟା ପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଭରଣ ପୋଷଣ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଶୁଭସ୍ମିତାକୁ କୌଣସି ଭରଣ ପୋଷଣ ମିଳିନଥିଲା। ପୁଣି 2022 ଜାନୁଆରୀ ମାସରେ ଶୁଭସ୍ମିତା ନିଜର 8 ବର୍ଷର ପୁଅ ଓ ମାଆକୁ ଧରି ନ୍ୟାୟ ପାଇଁ ସ୍ୱାମୀ ଘର ଓ ପୋଲିସ ଥାନା ଆଗରେ ଧାରଣାରେ ବସିଥିଲେ। ମାତ୍ର ସିଲ୍ଲା ପୋଲିସ କୌଣସି ସହଯୋଗ ନ କରିବାରୁ ପୁଣି ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ ଶୁଭସ୍ମିତା। ସେଥିରେ ମଧ୍ୟ କୌଣସି ସଫଳ ନ ପାଇ ଗତ 4 ଦିନ ଧରି ସିଲ୍ଲା ଥାନାରେ ନିଜ ପୁଅ ମାଆକୁ ଧରି ବସି ରହି ନ୍ୟାୟ ଭିକ୍ଷା କରିଥିଲେ ଶୁଭସ୍ମିତା। ନ୍ୟାୟ ନ ମିଳିବାରୁ ସନ୍ଧ୍ୟାରେ ହଠାତ୍ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏପର୍ଯ୍ୟନ୍ତ କରିନାହିଁ।
ତୁମେ କାହିଁକି ସେ ଘର ତୁମେ ଚାକିରି କରୁଛ ବୋଲି ଟଙ୍କା ପୁଲିସକୁ ଟଙ୍କା ଆଇଆଇସିକି ଟଙ୍କା ଦେଇଦେଇକି ମନ୍ତ୍ରୀ ଧରିନେଇକି ଭାବୁଛ ରହିଯିବ ଘରେ। ଆଉ ତାହେଲେ ଏଇଠି ମାରିଦିଅ ମୋତେ, ମୁଁ ଏଇଠି ମରତେ ଚାହୁଁଛି। ପୁଲିସକୁ କିଣି ନେଇକି ବାହା ବାହା ରହିଯିବ। ଆଉ ମୁଁ କାହିଁକି ରହିବି? ମୋ ବାପକୁ ମାରିଦେବ, ମନ୍ୟ କରିଦେବ। ବାପଘର ବଂଶ ସାରା ସବୁବେଳେ ଇଏ କରୁଥିବ, ବାପଘର ଚୋରି କରିନେବ, ବାପଘର ଚୋରି କରିନେବ। ସାବଳ ବାପଘର ସାହାଯ୍ୟ କରୁଛି ବୋଲି ବାପଘର କାନ୍ଥ କବାଟକୁ ଭାଙ୍ଗିକି ଚୋରି କରିନେବ, ତାର ଘର ଝାଟି ନେବ, ସେ ସେଠି ବି ଉଠେଇ ନେଇଯିବ। ବାପ ଝିଅଟା କଥା ନା କିସ କରିବ? ଝିଅ ବି କାହିଁ ମାନେ ଦୁଇଟା ଫ୍ୟାମିଲି ନଷ୍ଟ ଆଉ ତାଙ୍କର ସେମାନେ ବେଶ ଏଇଠି ଡେଲି ଡେଲି ହାଇକୋର୍ଟ ଖାରଜ କରିଦେଲା ପରେ ବି ଡେଲି ଡେଲି ଏବାଟେ ବୁଲିକି ଯିବେ ନା, ସେମାନେ ଚାକିରି କରିବେ ଠିକ୍। ଆଉ ଆମେ ମରିବ ତ ଏଇଠି ମାରିଦିଅ, ମାରିଦିଅ, ଇଚ୍ଛା ମୃତ୍ୟୁ ଦେଇଦିଅ, ମାରିଦିଅ, ଗୁଳି କରିଦିଅ, ଗୁଳି ଏନକାଉଣ୍ଟର କରିଦିଅ, ସାହାଯ୍ୟ କରିବେନି, ଏନକାଉଣ୍ଟର କରିଦିଅ।
ବାଲେଶ୍ୱର ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।